ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ମାନଙ୍କ ଉପରେ ପ୍ରଶ୍ନ ଉପରେ ପ୍ରଶ୍ନ କଲେ ଏହି ଦିଦି ଆଉ ଖସିକି ପଳେଇଗଲେ ଆଉ କହୁଛନ୍ତି ଖ୍ରୀଷ୍ଟିଆନ ମାନେ କ୍ୟାନ୍ସର ସଦୃଶ। ତେବେ ଆସନ୍ତୁ ଆମେ ଆଜି ଜାଣିବା, ଯେକୌଣସି ପ୍ରଶ୍ନ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଦିଦି କରିଅଛନ୍ତି, ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଜିର ଏହି ଭିଡ଼ିଓରେ ମୁଁ ଦେବା ପାଇଁ ଯାଉଅଛି। ତ ମୁଁ ଚାହିଁବି ଆପଣମାନେ ଏହି ଦିଦିଙ୍କର ଭିଡ଼ିଓକୁ ଦେଖନ୍ତୁ, ତାପରେ ଗୋଟି ଗୋଟି କରି ଆମେମାନେ ଜବାବ ଦେବା। ଗୁଡ଼ାଏ ପ୍ରଶ୍ନ କରିଅଛନ୍ତି, ମୁଁ ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର ଦେବି। ତ ଚାଲନ୍ତୁ, ସେଇ ଦିଦିଙ୍କର ଭିଡ଼ିଓକୁ ଆମେ ପ୍ଲେ କରିବା, ତାପରେ ଆମେମାନେ ଜବାବ ଦେବା।
ଆଜ୍ଞା ଦର୍ଶକ ବନ୍ଧୁ, ଖ୍ରୀଷ୍ଟିଆନ ଭାଇମାନେ କହୁଛନ୍ତି ଯେ ଆଦିବାସୀ ଲୋକମାନଙ୍କର ଧର୍ମ ନୁହେଁ, ମନ ପରିବର୍ତ୍ତନ କରାଯାଉଛି। କିନ୍ତୁ ମୁଁ କହୁଛି, ଆଦିବାସୀ ଲୋକମାନଙ୍କର ମନ ନୁହେଁ, ଧର୍ମ ପରିବର୍ତ୍ତନ କରାଯାଉଛି। ହଁ, ଯଦି ଆଦିବାସୀ ଲୋକମାନଙ୍କର ମନ ପରିବର୍ତ୍ତନ କରାଯାଉଛି, ତାହେଲେ ପ୍ରଥମରୁ ହିଁ କାହିଁକି ଆଧାର କାର୍ଡ ଦ୍ୱାରା ଏଣ୍ଟ୍ରି କରାଯାଉଛି? ଆଉ ହଁ, ଆଦିବାସୀ ଲୋକମାନେ ଯଦି ନିଜ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ତେବେ ଖ୍ରୀଷ୍ଟିଆନ ଲୋକମାନଙ୍କର ଘରକୁ ନ ଯାଇକି ଖ୍ରୀଷ୍ଟିଆନ ଲୋକମାନେ ଆସି ଆଦିବାସୀ ଲୋକମାନଙ୍କର ପିଣ୍ଡାରେ କାହିଁକି ବସୁଛନ୍ତି? କଣ ଆପଣମାନଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କର ନିଜସ୍ୱ ଘର ଦ୍ୱାର ନାହିଁ କି? ଯଦି
ଏହାକୁ କୁହାଯିବ ନନସେନ୍ସ କୋଶ୍ଚିନ୍, ଯେଉଁଠାରେ କୌଣସି ସେନ୍ସ ହିଁ ନାହିଁ। ଏହି ଦିଦିଙ୍କର ମତଲବ ଏହା ଯେ ଖ୍ରୀଷ୍ଟିଆନ ମାନେ ଆଦିବାସୀମାନଙ୍କର ଧର୍ମାନ୍ତରୀକରଣ କରୁଛନ୍ତି। ଯଦି ଧର୍ମାନ୍ତରୀକରଣ କରୁନାହାନ୍ତି, ତେବେ ଯେତେବେଳେ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ଚର୍ଚ୍ଚ ଯାଉଛନ୍ତି, ତେବେ ଖ୍ରୀଷ୍ଟିଆନ ମାନେ ଯାଇକି ଆଦିବାସୀମାନଙ୍କ ପିଣ୍ଡାରେ କାହିଁକି ବସୁଛନ୍ତି? କ'ଣ ଖ୍ରୀଷ୍ଟିଆନ ମାନଙ୍କର ଘର ବାଡ଼ି ନାହିଁ କି? ଯଦି ଅଛି, ତେବେ କାହିଁକି ସେମାନେ ଆଦିବାସୀମାନଙ୍କ ପିଣ୍ଡାକୁ ଯାଇକି ଖ୍ରୀଷ୍ଟିଆନ ମାନେ ବସୁଛନ୍ତି? ଏଠାରେ ଗୋଟିଏ ଚିନ୍ତା କରିବାର ବିଷୟ, କିଏ କାହା ଘରକୁ ଯିବ, କିଏ କୋଉଠି ବସିବ, ଏହାର ଡିସିସନ୍ ମୁଁ ନେବି ନାହିଁ। ଏବେ ଯଦି ମୁଁ ଆଦିବାସୀ ଆଉ ମୁଁ ଯଦି ଚର୍ଚ୍ଚ ଯାଉଛି ୟା ଫିର୍ ମୋତେ ଯୀଶୁ ଭଲ ଲାଗିଲେ, ତେବେ ମୁଁ ଚର୍ଚ୍ଚ ଗଲା ପରେ ଅନେକ ଲୋକଙ୍କ ସହ ପରିଚିତ ହେବି। ହେବା ପରେ ଯେଉଁମାନେ ମୋର ପରିଚିତ ଲୋକ, ସେମାନେ ମୋ ଘରକୁ ଆସିବେ ୟା ମୁଁ ତାଙ୍କ ଘରକୁ ଯିବି, ଏହାର ଡିସାଇଡ଼୍ ଅନ୍ୟ କେହି କରିବ ନାହିଁ, ଆମେ କରିବୁ। ସେ ଯଦି ମୋତେ ଜାଣିଛି, ସେ ଡିସାଇଡ଼୍ କରିବ। ମୁଁ ଯଦି ତାଙ୍କକୁ ଜାଣିଛି, ମୁଁ ଡିସାଇଡ଼୍ କରିବି। ଦରକାର ପଡ଼ିଲେ ମୁଁ ତାଙ୍କ ଘରକୁ ଯିବି, ଦରକାର ପଡ଼ିଲେ ସେ ମୋ ଘରକୁ ଆସିବ। ଏହାର ଡିସିସନ୍ କେହି ଅଲଗା ଲୋକ କରିବେ ନାହିଁ। ସେମିତି ଖ୍ରୀଷ୍ଟିଆନ ଯଦି କେହି ଆଦିବାସୀ ହେଉଛି, ଖ୍ରୀଷ୍ଟିଆନ ମାନେ ଚାହେ ତାଙ୍କ ପିଣ୍ଡାକୁ ଆସନ୍ତୁ ୟା ଫିର୍ ଆଦିବାସୀ ତାଙ୍କ ଘରକୁ ଯାଆନ୍ତୁ, ଏହାର ଡିସିସନ୍ ଅନ୍ୟ କେହି କରିବେ ନାହିଁ। ଏହାକୁ ଧର୍ମାନ୍ତରୀକରଣ କୁହାଯିବ ନାହିଁ। ଆସନ୍ତୁ ଆଗକୁ ଆହୁରି ଆମମାନେ ଏହି ଦିଦିଙ୍କର ପ୍ରଶ୍ନ ଶୁଣିବା।
ଯଦି ଖ୍ରୀଷ୍ଟିଆନ ଲୋକମାନେ ଆଦିବାସୀ ମାନଙ୍କର ଦୁଃଖ ହରଣ କରିବାକୁ ଆସୁଛନ୍ତି, ତେବେ କାହିଁକି ପର ମୁହୂର୍ତ୍ତରେ, ମାନେ ମାସେ, 2 ମାସ, 6 ମାସ ଭିତରେ ସେଇ ହାଲାଲୁୟାକୁ ଯାଉଥିବା ମହିଳାମାନଙ୍କୁ କୁହାଯାଉଛି ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ପିନ୍ଧିବାକୁ ବାରଣ କରାଯାଉଛି କାହିଁକି?
କେହି ଯଦି ଖ୍ରୀଷ୍ଟିଆନ ହେଉଛି, କ'ଣ ସେହି ମହିଳାମାନେ ୟା ଫିର୍ ଆମେ କହିପାରିବା ବିବାହିତ ମହିଳାମାନେ କ'ଣ ଚର୍ଚ୍ଚ ଗଲା ପରେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଛାଡ଼ି ଦେଉଛନ୍ତି କି? କି ଅଜବ ପ୍ରକାର ଲୋକ, କି ଅଜବ କଥା କହୁଛନ୍ତି ଏ ଦିଦି ଜଣକ। ଯଦି ଆମେମାନେ ରୋମାନ କାଥଲିକ ଚର୍ଚ୍ଚରେ ଦେଖିବା, ସିଷ୍ଟର ମାନେ ଯେଉଁମାନେ ମ୍ୟାରେଜ୍ କରିନଥାନ୍ତି, ସେମାନେ ଯେଉଁମାନେ ସମ୍ପୂର୍ଣ୍ଣ ଜୀବନ ପ୍ରଭୁଙ୍କ ପାଇଁ ଦେଇଥାନ୍ତି, ସେମାନଙ୍କ ହାତରେ ଚୁଡ଼ି ନଥିବ କିମ୍ବା ମାନେ ଶଙ୍ଖା ନଥିବ ୟା ଫିର୍ ତାଙ୍କର କ'ଣ କହିବେ ମଙ୍ଗଳସୂତ୍ର ନଥିବ ୟା ସିନ୍ଦୁର ନଥିବ, କାରଣ ତାଙ୍କେ ମ୍ୟାରେଜ୍ କରିନଥିବେ। ଇଭେନ୍ ଏହି ୱେରେ ଯଦି ମୁଁ ଏହି ଦିଦିଙ୍କୁ ପଚାରିବି, ତମେ ଯଦି ମଣିଷ ହେଇକି ତମେ ଯଦି ହିନ୍ଦୁ ଧର୍ମରେ ଅଛ, ସମସ୍ତେ କପଡ଼ା ପିନ୍ଧୁଛନ୍ତି, ଅନେକ ବାବାମାନେ ଲଙ୍ଗଳା କାହିଁକି ହେଉଛନ୍ତି? ଏଗୁଡ଼ା କି ପ୍ରକାର ନନସେନ୍ସ ବିଷୟ ଗୁଡ଼ାକ ଏ ଦିଦି କହୁଛନ୍ତି, ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ସୋ ଚାଲନ୍ତୁ ଆଗକୁ ଆହୁରି ଏ ଦିଦିଙ୍କର ପ୍ରଶ୍ନର ଉତ୍ତର ମାନେ ରଖିବା।
ଯଦି ଆଦିବାସୀ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉ ନାହିଁ, ତେବେ କାହିଁକି ହାଲାଲୁୟାକୁ ଯାଉଥିବା ଲୋକମାନଙ୍କର ବା ଆଦିବାସୀ ମାନଙ୍କର ଶବକୁ କବର ଖୋଳି କାହିଁକି ପୋତି ଦିଆଯାଉଛି? ଆଉ ହଁ, କାହିଁକି ସେ କବର ଉପରେ ବାଉଁଶ ଛକାକୁ ଠିଆ କରାଯାଉଛି? ଆଜ୍ଞା, ଏଇଟା କହିବେ କି ଯେ ଏଇଟା ମନ ପରିବର୍ତ୍ତନ ନା ଧର୍ମ ପରିବର୍ତ୍ତନ? ଆଉ ଗୋଟିଏ କଥା।
ମନ ପରିବର୍ତ୍ତନ, ଏହା ଧର୍ମ ପରିବର୍ତ୍ତନ ନୁହେଁ। ମୁଁ ଯଦି ଆଦିବାସୀ, ମୁଁ ଯଦି ଯୀଶୁଙ୍କୁ ବିଶ୍ୱାସ କଲି, ତେବେ ମୁଁ ମନ ପରିବର୍ତ୍ତନ କଲି। ଆଉ ଯଦି ଇନକେସ୍ ମୁଁ ଯଦି ମରିଯାଉଛି, ତେବେ ଖ୍ରୀଷ୍ଟିଆନ ରୀତି, ବାଇବଲ, ଆକର୍ଡିଂ ଟୁ ବାଇବଲ ଅନୁସାରେ, ଖ୍ରୀଷ୍ଟିଆନିଟି ଫେଇଥ୍ ଅନୁସାରେ ମୋର ଶବଦାହ କରାଯିବ, ନା କି ହିନ୍ଦୁ ଅନୁସାରେ। କାହିଁ କହିଲେ ମୁଁ ତ ଯୀଶୁଙ୍କୁ ବିଶ୍ୱାସ କରୁଛି ନା। ଯୀଶୁଙ୍କୁ ଯଦି ମୁଁ ବିଶ୍ୱାସ କରୁଛି, ଦେନ୍ ମୁଁ ଖ୍ରୀଷ୍ଟିଆନ। ମୁଁ ଯଦି ଯୀଶୁଙ୍କୁ ବିଶ୍ୱାସ କଲି, ମୋର ବିଶ୍ୱାସ ଅନୁସାରେ ମୋର ଶବ ସତ୍କାର କରାଯିବ, ନା କି ଆକର୍ଡିଂ ଟୁ ହିନ୍ଦୁ ଅନୁସାରେ। ଏ ଦିଦିଙ୍କର ପ୍ରଶ୍ନ ହେଲା, ତମେମାନେ ଯଦି ଧର୍ମ ପରିବର୍ତ୍ତନ କରୁନ, ତେବେ ଆଦିବାସୀ ମରିବା ପରେ କାହିଁକି ତାକୁ ଜଳାଯାଉ ନାହିଁ? କାହିଁକି ତମେ ଖ୍ରୀଷ୍ଟିଆନ କଲଚର ଅନୁସାରେ ତାହାର ଶବ ସତ୍କାର କରୁଅଛ? ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ଭାରତର ସମ୍ବିଧାନ ଅନୁସାରେ ସମସ୍ତଙ୍କର ଗୋଟିଏ ମୌଳିକ ଅଧିକାର ରହିଅଛି। କୌଣସି ବ୍ୟକ୍ତି କୌଣସି ଧର୍ମକୁ ଫଲୋ କରିପାରିବ, ୟାନି କି ସେଇ ଧର୍ମକୁ ମାନିପାରିବ, ବିଶ୍ୱାସ କରିପାରିବ। ସେଇ ମାନୁଥିବା ବ୍ୟକ୍ତି, ବିଶ୍ୱାସ କରୁଥିବା ବ୍ୟକ୍ତି ସେଇ ଧର୍ମ ଅନୁସାରେ ନା ତାର ଶବ ସତ୍କାର ହେବ, ତାର ଧର୍ମ ଅନୁସାରେ ସେ ନା ଇଏ ହେବ। ଏହା ଏକ ବ୍ୟକ୍ତିଗତ ପର୍ସନାଲ ଫେଇଥ୍ ଆଉ ପର୍ସନାଲ ଡିସିସନ୍ ଅଟେ, ଆଉ ସେଇ ପରିବାର ଡିସିସନ୍ ହେବ, ଏହା ଆମମାନଙ୍କର ଡିସିସନ୍ ହେବ ନାହିଁ। ତେଣୁକରି ଏହା ଧର୍ମ ପରିବର୍ତ୍ତନ ନୁହେଁ, ଏହା ମନ ପରିବର୍ତ୍ତନ ଅଟେ। ଚାଲନ୍ତୁ ଆଗକୁ ଆମେ ଦେଖିବା।
ଗୋଟିଏ କଥା ଯେ ଆପଣମାନେ କହୁଛନ୍ତି ଯୀଶୁଙ୍କ ଦ୍ୱାରା ରୋଗରେ ପଡ଼ିଥିବା ଲୋକମାନେ ଭଲ ହଉଛନ୍ତି, କିନ୍ତୁ ଭଲ ହେଇସାରିବା ପରେ ସେଇ ପରିବାରକୁ କାହିଁକି ତାଙ୍କର ପୂର୍ବ ଧର୍ମ ଅନୁସାରେ ଚଳିବାକୁ ଦିଆଯାଉ ନାହିଁ? ହଁ, ଡାକ୍ତରମାନେ ବି ତ ଏମିତି ହିଁ ଅନେକ ରୋଗୀମାନଙ୍କୁ ଭଲ କରୁଛନ୍ତି, କିନ୍ତୁ ସେଇ ଡାକ୍ତରମାନେ ତ କେବେ ଆଜି ଯାଏଁ କହିନାହାନ୍ତି ଯେ ଆମ ଅନୁସାରେ ତୁମେ ଚାଲ ବୋଲି।
ଧର୍ମ, ବିଶ୍ୱାସ ଏବଂ ଡକ୍ଟର ଅଲଗା ଅଲଗା। ଯଦି କେହି ଚର୍ଚ୍ଚ ଯାଇକି ଭଲ ହେବ, ତେବେ ସେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବ ନା। ସେ କୌଣସି ମନୁଷ୍ୟ ହଉ, ସେ ଯଦି ଚର୍ଚ୍ଚ ଯିବ, ଯୀଶୁଙ୍କ ନାମରେ ପ୍ରାର୍ଥନା କରାଯିବ ଆଉ ସେ ଯଦି ସୁସ୍ଥ ହେବ, ସେ ତ ଆପେ ନିଜେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବ। ଡେଲି ସେ ଚର୍ଚ୍ଚ ଯିବ, ଯୀଶୁଙ୍କୁ ବିଶ୍ୱାସ କରିବ। ତାକୁ ଅନ୍ୟ ଲୋକ କାହିଁକି କହିବେ ତୁ ଯୀଶୁଙ୍କୁ ବିଶ୍ୱାସ କରେ ବୋଲି? ତା ମନରେ ତ ଅଟୋମେଟିକ୍ ବିଶ୍ୱାସ ଗୋଟେ ଜାଗ୍ରତ ହେବ ନା, ନାଇଁ, ମୋତେ ଯୀଶୁ ଠିକ୍ କଲେ ବୋଲି। ତେବେ ସେ କାହିଁକି ପୁଣି ଥରେ ହିନ୍ଦୁ ଧର୍ମକୁ ଯିବ? ହିନ୍ଦୁ ଧର୍ମରେ ଥାଇକି ପରା ସେ ରୋଗରେ ଥିଲା। ଏବେ ଯଦି ସେ ଯୀଶୁଙ୍କର ନାମରେ ସୁସ୍ଥ ହେଇଛି, ତେବେ ସେ କାହାକୁ ବିଶ୍ୱାସ କରିବ, ହିନ୍ଦୁ ୟା ଫିର ଖ୍ରୀଷ୍ଟିଆନ? ଏହା ସେ ଡିସାଇଡ୍ କରିବ, ଅନ୍ୟ କେହି ନୁହେଁ। ଆଣ୍ଡ ସେକେଣ୍ଡଲି, ଏଇ ଦିଦି କହୁଛନ୍ତି ଡକ୍ଟରମାନେ ତ କହୁନାହାନ୍ତି, ଡକ୍ଟରମାନେ ମଧ୍ୟ ସୁସ୍ଥ କରୁଛନ୍ତି, ସେ ଆମ ଅନୁସାରେ ଚାଲ ବୋଲି ତ ଡକ୍ଟରମାନେ କହୁନାହାନ୍ତି। ଡକ୍ଟର ହେଉଛନ୍ତି ମାନେ ମେଡ଼ିସିନ ଦେବା ଲୋକ। ଡକ୍ଟର କହିବା ଅନୁସାରେ କି ଡକ୍ଟର ଠାରେ ବିଶ୍ୱାସ କରିବା ସକାଶେ ସେ ରୋଗୀ ସୁସ୍ଥ ହେଇନାହିଁ, ସେଇଥିପାଇଁ ତାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିଛି। ସେଇଥିପାଇଁ ଡକ୍ଟରଙ୍କର ଦ୍ୱାରା ଦିଆଯାଇଥିବା ମେଡ଼ିସିନକୁ ସେ ଖାଇକି ସୁସ୍ଥ ହେଉଛି। ସେଇଥିପାଇଁ ତାର ବିଶ୍ୱାସ ମେଡ଼ିସିନ ଉପରେ ହେବ, ନା କି ଡକ୍ଟର ଉପରେ। ଯଦ୍ୟପି ସେଇ ଡକ୍ଟର ପାଖକୁ ଆମେମାନେ ଯିବା, ତେବେ ନାଇଁ, ଏ ଡକ୍ଟର ଏଇ ମେଡ଼ିସିନ ଦେଲେ ଆମେମାନେ ଠିକ୍ ହେବା। ଜଣେ ବ୍ୟକ୍ତିଙ୍କର ଡିପେଣ୍ଡ ଡକ୍ଟର ଉପରେ ନୁହେଁ, ମେଡ଼ିସିନ ଉପରେ ହେବ। କିନ୍ତୁ ଏଠାରେ କ'ଣ ହେଉଛି? ଯୀଶୁଙ୍କ ନାମରେ ଡାଇରେକ୍ଟ ପ୍ରାର୍ଥନା କରାଯାଉଛି, ଯୀଶୁ ଠିକ୍ କରୁଛନ୍ତି। ତେବେ ଡକ୍ଟର ଦେଇଥିବା ମେଡ଼ିସିନ ଉପରେ ସେମାନେ ଟ୍ରଷ୍ଟ କରନ୍ତି, ନା କି ଡକ୍ଟରକୁ। ଏଠାରେ ବିଶ୍ୱାସରୁ ଯଦି ଦେଖିବା, ସେମାନେ ଯୀଶୁଙ୍କ ନାମରେ ସୁସ୍ଥ ହୁଅନ୍ତି, ତେଣୁ ସେମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି। ଡକ୍ଟର କେବେ କହିବ ନାହିଁ କି ମୋ ଅନୁସାରେ ଚାଲ, କାରଣ ସେ ଡକ୍ଟର ଇଚ୍ଛାରେ ସୁସ୍ଥ ହେଇନି ମେଡ଼ିସିନ ଦ୍ୱାରା। କିନ୍ତୁ ଏଠାରେ ଯୀଶୁଙ୍କ ନାମରେ ହେଇଅଛି, ତେଣୁକରି ସେହି ମନୁଷ୍ୟ ନିଜ ଇଚ୍ଛା ଅନୁସାରେ ସେ ଯୀଶୁଙ୍କୁ ବିଶ୍ୱାସ କରେ। ଓକେ, ତେବେ ଚାଲନ୍ତୁ ଆଗକୁ ଆହୁରି ଆମେ ଦେଖିବା ଏ ଦିଦି କ'ଣ କହୁଛନ୍ତି।
ଚାଲ ବୋଲି। ତେଣୁ ମୁଁ କହୁଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଆଦିବାସୀ ଲୋକମାନଙ୍କ ପାଇଁ କ୍ୟାନ୍ସର ସଦୃଶ।
ଖ୍ରୀଷ୍ଟିଆନ ମାନେ କୁଆଡ଼େ ଆଦିବାସୀମାନଙ୍କ ପାଇଁ କ୍ୟାନ୍ସର ସଦୃଶ। ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଦିଦିଙ୍କର ସମସ୍ୟା ଆଉ ରିଜନ କେବଳ ଏତିକି ଯେ ଖ୍ରୀଷ୍ଟିଆନ ମାନେ ଯେଉଁ ଜାଗାକୁ ଯାଆନ୍ତି, ସେଠାରେ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କର ସେବା, ଖ୍ରୀଷ୍ଟିଆନ ମାନଙ୍କ ପ୍ରେମ, ଖ୍ରୀଷ୍ଟିଆନ ମାନଙ୍କର ସ୍ନେହକୁ ଦେଖି ସେମାନେ ତାଙ୍କ ସହିତ ମିଶିକି ରହିବା ପାଇଁ ଚାହାନ୍ତି ଏବଂ ତାଙ୍କ ସହିତ ଶିଖନ୍ତି ଏବଂ ତାଙ୍କେ ବିଶ୍ୱାସ କରୁଥିବା ପ୍ରଭୁଙ୍କୁ ସେମାନେ ମାନନ୍ତି। ସେଇଥିପାଇଁ ଏହି ଦିଦିଙ୍କର ତାକଲିଫ। କିନ୍ତୁ ହିନ୍ଦୁ ଲୋକମାନେ ତାଙ୍କ ପାଇଁ କ୍ୟାନ୍ସର ସଦୃଶ ନୁହଁ, ଯିଏକି ତାଙ୍କକୁ ଭେଦଭାବ କରନ୍ତି, ଶିକ୍ଷାର ଅଧିକାର ମଧ୍ୟ ଦିଅନ୍ତି ନାହିଁ, ତାଙ୍କ ସହିତ ଭେଦଭାବ କରନ୍ତି, ଉଚ୍ଚ ନୀଚ କରନ୍ତି। ହିନ୍ଦୁମାନେ ତାଙ୍କ ପାଇଁ କ୍ୟାନ୍ସର ନୁହେଁ। ଖ୍ରୀଷ୍ଟିଆନ ମାନେ କାହିଁକି? ଖ୍ରୀଷ୍ଟିଆନ ମାନେ ସମସ୍ତଙ୍କ ସହିତ ମିଶିକି ରୁହନ୍ତି ଆଉ ତାଙ୍କର ବିଷୟ ମଧ୍ୟ ବୁଝନ୍ତି। ଏଇଥିପାଇଁ ଦିଦିଙ୍କର ଖ୍ରୀଷ୍ଟିଆନ ପ୍ରତି କହିବାର ହେଲା ଏମାନେ କ୍ୟାନ୍ସର ସଦୃଶ। ଆପଣ ଜାଣି ରଖନ୍ତୁ, ଗୋଟିଏ ସମାଜ ଆପଣଙ୍କୁ ଉଚ୍ଚ ନୀଚ ମନେ କରୁଛି, ଛୁଆଁ ଅଛୁଆଁ ମାନୁଛି, ଆଉ ଗୋଟିଏ ସମାଜ ଆପଣଙ୍କୁ ପ୍ରେମରେ ମିଶିକି ହ୍ୟୁମାନିଟି, ମାନବିକତା ଦେଖାଉଛି। ଆପଣ କେଉଁ ଧର୍ମକୁ ଗ୍ରହଣ କରିବେ, ଏହା ଆପଣ ଡିସାଇଡ଼୍ କରିବେ। ତେଣୁକରି କେଉଁ ଧର୍ମ କ୍ୟାନ୍ସର ଧର୍ମ ଆଉ କେଉଁ ଧର୍ମ ଭଲ ଧର୍ମ, ତାହା ଆପଣ ଜାଣିବେ। ସୋ ଏ ଭିଡ଼ିଓରେ ମୁଁ ଆଉ ବେଶୀ କହିବି ନାହିଁ, ଏତିକି ସମାପ୍ତ କରିବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.